ଭିଜିଲାନ୍ସ ଜାଲରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ଡେପ୍ୟୁଟି କମିଶନର ପ୍ରଦୀପଙ୍କ ଘରୁ ମିଳିଲା ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା। ସୁନା ବିସ୍କିଟ୍ ମଧ୍ୟ ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପରିବହନ ପ୍ରାଧିକରଣର ଡେପ୍ୟୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କର କଟକ ସ୍ଥିତ ଅଫିସରେ ରେଡ୍ ଚାଲିଛି। ଘର, ଅଫିସ ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ଉ କରାଯାଉଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ପଞ୍ଝା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଘର, ରଘୁନାଥପୁରରେ ଥିବା ଫ୍ଲାଟ୍, ଗୋବିନ୍ଦ ପ୍ରସାଦରେ ଥିବା 5 ମହଲା ନିର୍ମାଣାଧୀନ କୋଠାରେ ରେଡ୍ କରୁଛି ଭିଜିଲାନ୍ସ। ସେପଟେ ନୟାଗଡ଼ ରଣପୁରରେ ଥିବା ଫାର୍ମ ହାଉସ୍, ଖୋର୍ଦ୍ଧା ଟାଙ୍ଗିରେ ପୈତୃକ ଘର, ପୁରୀ ଭକ୍ତରତ୍ନ ଲେନ୍ରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ମଳିପଡ଼ାରେ ସମ୍ପର୍କୀୟଙ୍କ ନାଁରେ ଥିବା ପେଟ୍ରୋଲ ପମ୍ପ, ପୁରୀ ବାଲିଖଣ୍ଡରେ ପ୍ରଦୀପଙ୍କ ସମ୍ପର୍କୀୟଙ୍କ ନାଁରେ ନିର୍ମାଣାଧୀନ କୋଠା। କଟକ ସ୍ଥିତ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ଖୋଳତାଡ଼ କରୁଛନ୍ତି। ରେଡ୍ରେ 2 ଜଣ ଏଏସ୍ପି, 13 ଜଣ ଡିଏସ୍ପି, 12 ଇନ୍ସପେକ୍ଟର, 25 ଏଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ବଡ଼ବଡ଼ିଆ, ପରିବହନ ପ୍ରାଧିକରଣ ଏସ୍ଟିଏ ଡେପ୍ୟୁଟି କମିଶନର ପ୍ରଦୀପ ମହାନ୍ତି। ତାଙ୍କ ଘରୁ ମିଳିଛି ପୁଳା ପୁଳା ସୁନା, ବିଡ଼ା ବିଡ଼ା ଟଙ୍କା, ସୁନା ବିସ୍କିଟ୍ ମଧ୍ୟ ଜବତ ହୋଇଛି। ବିଭିନ୍ନ ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ପରିବହନ ପ୍ରାଧିକରଣ ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କର କଟକ ସ୍ଥିତ ଅଫିସରେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆଉ ଜଣେ ବଡ଼ ବଡ଼ିଆ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏକାଥରେ କେତୋଟି ସ୍ଥାନରେ ଚଢ଼ଉ ଚାଲିଛି ଏବଂ ଭୁବନେଶ୍ୱରରେ ଯେଉଁ ଚଢ଼ଉ ଚାଲିଛି, ଏ ପର୍ଯ୍ୟନ୍ତ କ'ଣ ସବୁ ଜବତ ହେଲାଣି, କ'ଣ କହୁଛନ୍ତି ଭିଜିଲାନ୍ସ ଅଧିକାରୀ ସୌମ୍ୟ?
ଦେଖନ୍ତୁ ଏଲିନା, ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତମାମ ଚାଲିଛି ରେଡ୍। ସକାଳ 5ଟାରୁ ବର୍ତ୍ତମାନ ସୁଦ୍ଧା ବି ଚାଲିଛି ରେଡ୍। ରେଡ୍ ସମୟରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ନଗଦ କ୍ୟାସ୍ ମିଳିଛି ଭୁବନେଶ୍ୱର ବାସଭବନରେ। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ମୋ ସହଯୋଗୀ ମହେନ୍ଦ୍ର ସାହୁ ଚିତ୍ର, ଇଏ ହେଉଛି ଭୁବନେଶ୍ୱରରେ ଥିବା ମୈତ୍ରୀ ବିହାରର ବାସଭବନ। ବାସଭବନରେ ବର୍ତ୍ତମାନ ଚାଲିଛି ତମାମ ରେଡ୍। ବର୍ତ୍ତମାନ ଏଠାରେ ଭିଜିଲାନ୍ସ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଧିକ ଯାଞ୍ଚ ଚାଲିଛି। ବର୍ତ୍ତମାନ ସହିତ ଦେଖିବା ଆମେ ଅନେକ ସୁନା ରୂପା ସମେତ ଅନେକ ମୂଲ୍ୟବାନ କାଗଜପତ୍ରକୁ ମଧ୍ୟ ଯାଞ୍ଚ ଜବତ କରାଯାଇଛି ଏବଂ 12ରୁ 13ଟି ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ମୁଁ ସିଧା ଚିତ୍ର ଦେଖାଇବା ପାଇଁ ଚାହିଁବି। ମହାନ୍ତି ବାବୁଙ୍କର ଥିଲା ଦୁଇଟି ସଉକ, ଦାମୀ କୁକୁର ମଧ୍ୟ ପାଳିଛନ୍ତି ବା ଦାମୀ କୁକୁର ପାଳିବାର ସଉକ ମଧ୍ୟ ଥିଲା। ତେବେ ବର୍ତ୍ତମାନ ସୁଦ୍ଧା କେତେ ଗାଡ଼ି ରହିଛି, କେତେ ଧନ ସମ୍ପତ୍ତି ରହିଛି, ତାର ଏଯାଏଁ ତାଲିକା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖେ ସୂଚନା ଅଛି କି 3ଟି ଲକରକୁ ମଧ୍ୟ ଜବତ କରାଯାଇଛି। 3ଟି ଲକର ମଧ୍ୟ ବର୍ତ୍ତମାନ ଜବତ ଅଛି। ତା ସହିତ 15 ଲକ୍ଷ ଟଙ୍କା ଏବଂ ଅନେକ ସୁନା ଗହଣା ଭୁବନେଶ୍ୱର ସ୍ଥିତ ବାସଭବନ, ମୈତ୍ରୀ ବିହାର ବାସଭବନରୁ ବର୍ତ୍ତମାନ ସୁଦ୍ଧା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା କେତେଟି ପ୍ଲଟ୍ ମିଳିଛି ତାହା ନ ମିଳିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 9ଟି ଜାଗାରେ ଚାଲିଛି ତମାମ ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ମଧ୍ୟ ରେଡ୍ ଚାଲିଛି। କହିବାକୁ ଚାହିଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ମୈତ୍ରୀ ବିହାର, ଏଇ ଯୋଉ ଚିତ୍ର ଦେଖୁଛନ୍ତି ହେଉଛି ମୈତ୍ରୀ ବିହାରର ବାସଭବନର ଚିତ୍ର। ଏବଂ ଭୁବନେଶ୍ୱର ରଘୁନାଥରେ 4ଟି ବିଏସ୍ଏକେ ଫ୍ଲାଟ୍ ମଧ୍ୟ ରହିଛି। ନୟାଗଡ଼ ଶରଣକୁଳ କୁଷ୍ପଲା ଫାର୍ମ ହାଉସରେ ମଧ୍ୟ ତନାଘନା ଚାଲିଛି ଏବଂ ଭୁବନେଶ୍ୱର ଗୋବିନ୍ଦ ପ୍ରସାଦରେ 5 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା, ଯାହାର ଦାମ ରହୁଛି କୋଟି କୋଟି ଟଙ୍କା ବୋଲି ଯାହା ସୂଚନା ଆମ ପାଖେ ଅଛି। ଏବଂ ଟାଙ୍ଗିରେ ତାଙ୍କର ଯୋଉ ବାସଭବନ ବା ପିତୃକ ସମ୍ପତ୍ତି ବା ପିତୃକ ବାସଭବନ ଗାଁରେ ମଧ୍ୟ ଛାପା ମାରିଛି ଭିଜିଲାନ୍ସ ବିଭାଗ। ପୁରୀ ସହରର ଜେନାରୀ ଗଛ ଛକରେ ଭକ୍ତି ରତ୍ନ ଲେନରେ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ବିଭାଗର ଛାପା ଚାଲିଛି ଏବଂ ପୁରୀର ବାଲିଖଣ୍ଡର ତାଙ୍କ ସମ୍ପର୍କୀୟ ମଧ୍ୟ ନିର୍ମାଣାଧୀନ କୋଠାରେ ମଧ୍ୟ ଯାଞ୍ଚ ଚାଲିଛି ଏବଂ କଟକ କାର୍ଯ୍ୟାଳୟରେ ମଧ୍ୟ ବିଶେଷ କରି 9ଟି ଜାଗାରେ ଏକାକାଳୀନ ତମାମ ରେଡ୍ ଚାଲିଛି। ରେଡ୍ ସମୟରେ 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 15 ଜଣ ଅଫିସର ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ତେବେ ଯଦି କହି ରଖିବାକୁ ଚାହିଁବେ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତି ଏଯାଏଁ ଠୁଳ ନ ହୋଇଥିଲେ ମଧ୍ୟ ଯାହା ଅନୁମାନିକ ମୂଲ୍ୟ, ଏହା ଏକ ବଡ଼ ଧରଣର ଚଢ଼ାଉ। କାରଣ ଚଢ଼ାଉ ସମୟରେ ଘରୁ ନଗଦ 15 ଲକ୍ଷ ଟଙ୍କା କ୍ୟାସ୍ ସମେତ ଅନେକ ଦାମୀ ସୁନା ଗହଣା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। କହି ରଖିବାକୁ ଚାହିଁବି, 3ଟି ଲକର ଅଛି, 3ଟି ଲକରକୁ ମଧ୍ୟ ଠାବ କରାଯାଇଛି।
ତିନୋଟି ଲକରରେ କେତେ ପରିମାଣ ଟଙ୍କା ଅଛି ଏବଂ କେତେ ପରିମାଣର ସୁନା ଅଛି, ଏପର୍ଯ୍ୟନ୍ତ ଆମ ପାଖକୁ ହସ୍ତଗତ ହୋଇନାହିଁ। ତେବେ ଯାହା ଅନୁମାନ କରାଯାଉଛି କି ଯେଉଁ ସମ୍ପତ୍ତି ରହିଛି, ଯେତେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସେତେ ସମ୍ପତ୍ତିର ତାଲିକା ଆଡ୍ ହେଉଛି ଏବଂ ସେତେ ପ୍ଲଟର ମଧ୍ୟ ଆଡ୍ ହେଉଛି। ଏବେ କିଛି ସମୟ ପୂର୍ବରୁ 9ଟି ସ୍ଥାନ ସମେତ ଭୁବନେଶ୍ୱରର ପଟିଆ, ଭୁବନେଶ୍ୱରର
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, 9ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ପୁଳା ପୁଳା ଟଙ୍କା, 15 ଲକ୍ଷରୁ ଅଧିକ କ୍ୟାଶ, ସୁନା ବିସ୍କିଟ, ସୁନା ଅଳଙ୍କାର ଏସବୁ ଜବତ ହୋଇଛି। ପ୍ଲଟ୍ କେତୋଟି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। କିନ୍ତୁ ସୌମ୍ୟରଞ୍ଜନ, କେତୋଟି ଆକାଉଣ୍ଟ ତାଙ୍କର ଠାବ ହୋଇଛି, କ'ଣ ସବୁ ଡକ୍ୟୁମେଣ୍ଟ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ସବୁଠୁ ବଡ଼ କଥା, ଇଏ ଯେଉଁ କୁବେର ସରକାରୀ ବାବୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ସିଏ ରେଡ୍ ବେଳେ ଘରେ ଉପସ୍ଥିତ ଥିଲେ କି? ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି କି ଭିଜିଲାନ୍ସ? ସୌମ୍ୟ?
ଦେଖନ୍ତୁ ନା, ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି, ତଦନ୍ତ ମଧ୍ୟ ଚାଲିଛି ଏବଂ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ବର୍ତ୍ତମାନ ସେ ଦେଖିବା ଆମେ ଯେଉଁଭଳି ଭାବେ କହୁଥିଲି କି 25 ଲକ୍ଷ ଟଙ୍କା, ଅନେକ ସୁନା ଗହଣା, ତା ସହିତ ମୂଲ୍ୟବାନ କାଗଜପତ୍ର ଏବଂ ଅନେକ ଇନ୍ସୁରାନ୍ସ ଏବଂ 12ରୁ 13ଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଏବଂ ଯାହା ବାବୁଙ୍କର ସଉକ ଥିଲା, ସୁନା ବିସ୍କେଟ କଥା କୁହନ୍ତୁ, ସୁନା ଗହଣା କଥା କୁହନ୍ତୁ, ଅନେକ ଗହଣା ମଧ୍ୟ ଅଛି। ବର୍ତ୍ତମାନ ସୁଦ୍ଧା ଅନେକ କାଗଜପତ୍ରକୁ ଯାଞ୍ଚ କରାଯାଇଛି ଏବଂ ଯାହା ଅନୁମାନ ଅଛି ବା ଆମ ଯାହା ସୂଚନା ଅଛି, ସେ ଏଇ ଘରେ ହିଁ ଅଛନ୍ତି ଏବଂ ବର୍ତ୍ତମାନ ଭିଜିଲାନ୍ସ ଏସ୍ପି ଆସି ପହଞ୍ଚିଛନ୍ତି ଏବଂ ଏସ୍ପି ତାଙ୍କୁ ପଚରା ଉଚରା କରୁଥିବାର ଆମ ପାଖେ ଯାହା ସୂଚନା ଅଛି। କିନ୍ତୁ ବର୍ତ୍ତମାନ ମହାନ୍ତି ବାବୁଙ୍କର ପ୍ରତିକ୍ରିୟା ବା ତାଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମ ପାଖକୁ ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି କି ତାଙ୍କୁ ଅଧିକ ପଚରା ଉଚରା କରାଯାଇଛି। କେବଳ ମହାନ୍ତି ବାବୁକୁ ନୁହେଁ, ତାଙ୍କ ସମ୍ପର୍କୀୟକୁ ମଧ୍ୟ ପଚରା ଉଚରା କରାଯାଉଛି। ଯେଉଁଭଳି ଭାବେ ମଳିପଡ଼ାରେ ଥିବା ପେଟ୍ରୋଲ ପମ୍ପ ଏବଂ ତାଙ୍କ ଶଳାଙ୍କୁ ଲଗେଇ ସେ କାରବାର କରୁଥିବାର ମଧ୍ୟ ଆମ ପାଖେ ସୂଚନା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ଆରଟିଓ 1ରେ ସେ ଅଫିସର ଥିଲେ, ସେତେବେଳେ ଏହି କଳା କାରନାମା କରି ଟଙ୍କା ହାତେଇଥିବା ବା କଳା ବଜାରୀ କରି ଟଙ୍କା ହାତେଇଥିବାର ସୂଚନା ଅଛି ଆମ ପାଖେ। ଏବଂ ଯେଉଁ ସୁନା ଗହଣା କରିଛନ୍ତି, ଯାହା ବି ସେ ସମ୍ପତ୍ତି କରିଛନ୍ତି, ଭୁବନେଶ୍ୱର ଆରଟିଓ ଥିଲାବେଳେ ଏହି ସମ୍ପତ୍ତି କରିପାରନ୍ତି ବୋଲି ଯାହା ଭିଜିଲାନ୍ସ ବିଭାଗ କହୁଛି ବା ଭିଜିଲାନ୍ସ ବିଭାଗ
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଏବେ ବି ଯାଞ୍ଚ ଚାଲିଛି। 9ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ପୁଳା ପୁଳା ଟଙ୍କା, ସୁନା ଗହଣା, ସୁନା ବିସ୍କିଟ ଜବତ ହୋଇଛି। ଏବେ ବି ରେଡ୍ ଚାଲିଛି ଏବଂ ରେଡ୍ ପରେ ହିଁ ସ୍ପଷ୍ଟ ହେବ ଯେ ଆନୁମାନିକ କେତେ ମୂଲ୍ୟର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ପ୍ରଦୀପ ମହାନ୍ତି ବାବୁ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।